ତୁ କାହାକୁ ଖୋଜୁଛୁ ମା?
ମଉସା, ମୋ ସ୍ୱାମୀକୁ ଖୋଜି ଖୋଜି ଆସିଛି ମଉସା।
ତୋ ସ୍ୱାମୀକୁ ଖୋଜି ଖୋଜି ଆସିଛୁ, ପାଉନୁ?
ନାଇଁ ମଉସା, ମୋ ସ୍ୱାମୀ ଆସିଥିଲେ ପାର୍ବତୀ ବରକୁ ମୟୂର ଚନ୍ଦ୍ରିକା ପାଇଁ। ଅତି ବିଳମ୍ବ ହେବାରୁ ମୁଁ ତାଙ୍କୁ ଖୋଜି ଖୋଜି ଯାଉଛି ମଉସା।
ଗୋଟେ କାମ କରେ, ଏ ଆଗକୁ ଯୋଉ ରାସ୍ତା ଦେଖାଯାଉଛି ସେଇ ରାସ୍ତାରେ ଯିବୁ, ପଚାରି ପଚାରି ଚାଲିଯିବୁ। କିଛି ଗାଁ ଗଣ୍ଡା ବଣ ଜଙ୍ଗଲ ପଡ଼ିବ, ତା ମଧ୍ୟରେ ପଚାରି ପଚାରି ଯିବୁ, ନିଶ୍ଚୟ ପାଇଯିବୁ।
ତେବେ ଠିକ ଅଛି ମଉସା, ମୁଁ ଯାଉଛି ମୋ ପତିଙ୍କ ସନ୍ଧାନରେ। ଗ୍ରାମେ ଗ୍ରାମେ ପଚାରି ପତି ବାର।
ସକାଳ ସନ୍ଧ୍ୟାରେ ସନ୍ଧ୍ୟା ଆରତି ଦେଉଥିବି, ତେବେ ମୋ ସ୍ୱାମୀକୁ ଜୀବନ ଦାନ ଦେଇ ମତେ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅନ୍ତୁ ଠାକୁରେ, ମତେ ମୋ ଶଙ୍ଖା ସିନ୍ଦୁର ଫେରାଇ।
କିଏ ସେ କାନ୍ଦୁଛି କାଇଁ ଏ ବନ ଭିତର? ତା କାନ୍ଧରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳାର ଗଳା। ଏ କଣ, ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ ତା ପାଶକୁ ଯାଇ ଦେଖେ। ସେ ଯାଇ ପଚାରଇ, ଆରେ ରାମାମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କାହିଁକି କହରେ। ଆଚ୍ଛା ରମଣୀ, ଏ ତ ମୋର ଶଳା ହେବ, ମତେ ଚିହ୍ନି ପାରିବୁ କି ନାହିଁ?
ଚିହ୍ନିବି କିପରି ମୁଇଁ ଶୁଣି ନାହିଁ ଦିନେ ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ, ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ? ଏ ବିଦେଶୀ ପୁରୁଷ, ମୋର ନଣନ୍ଦ ଥିଲେ ବୋଲି ମୁଁ ଦିନେ ଆଜି ଶୁଣି ନାହିଁ, ତେବେ ତୁମ ଶ୍ୱଶୁରଙ୍କ ନାମ କଣ କୁହ?
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖିଥିଲି ତତେ ଲୋ, ଦେଖିଥିଲି ତତେ, ପର ବୋଲି ଦୂର ନ କର। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି କାହିଁକି ମୁଁ ନ କହିବି ତେବେ? ଏ ଉପାୟ କର, ଏ ଉପାୟ କର, କିପରି ବଞ୍ଚିବେ ପ୍ରାଣ। ହେ ବିଦେଶୀ ପୁରୁଷ, ବିପଦ କାଳରେ ଯେବେ ବନ୍ଧୁର ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବୈଦ ରାଉଳ ଡାକିଆରେ ସୁଲୋଚନା, କରାଇବା ଭଲରେ, କରାଇବା ଭଲ, ଗୀତେ ବସେ ବାବା ଶ୍ରୀ ଚନ୍ଦ୍ର। ଆଚ୍ଛା ରମଣୀ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ। ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ ରାଉଳଙ୍କୁ ପଠାଇ ଦେଉଅଛି।
ମଉସା, ମୁଁ ଆପଣଙ୍କୁ ଡକେଇ ପଠେଇଥିଲି ମଉସା।
ଆଚ୍ଛା, ତୁ ଡକାଇଥିଲୁ?
ହଁ ମଉସା, ମୁଁ ଆପଣଙ୍କୁ ଡକେଇ ପଠେଇଥିଲି।
ବୁଝିଲୁ ମା, ତୋର କେଉଁ ଦେଶ, କେଉଁ ଜାତି, ମତେ ଟିକେ କହିଲୁ ମା।
ମଉସା, ମୋର କର୍ଣ୍ଣାଟକ ଦେଶରେ ଘର ଆଉ ଜାତିରେ ମୋର ଚଣାୟା।
ରାଉଳ କହି ବାଣିଲ ଶୁଣା ଛଡ଼ୟା ରମଣୀ, ମୁହିଁ ପୁରୁଣା ବୈଦ ଜାଣଇ। ବୁଝିଲୁ ମା, ମୁଁ ଜଣେ ପୁରୁଣା ବୈଦ୍ୟ ଲୋ ମା। ମୁଁ କେତେ ଗୁଡ଼ିଏ ପଦ ଜାଣିଅଛି ଲୋ ମା।
ଆଚ୍ଛା ମଉସା, ଆପଣ କେଉଁ କେଉଁ ଦେଶ ବୁଲିଛନ୍ତି?
ବୁଲିଛି ଅନେକ ଦେଶ ଲୋ, ତା ନାମ କହିବି କିସ? ରାଇଜ ଯେତେ ବୁଲିଛି ମନେ ରଖିଛି। ବୁଝିଲୁ ମା, ମୁଁ ଯେତେ ଯେତେ ରାଜ୍ୟ ବୁଲିଛି ନା, ସବୁ ମନେ ରଖିଛି ଲୋ ମା।
ଆଚ୍ଛା ମଉସା, ଆପଣ କେଉଁ ଦେଶରେ କେତେ କେତେ ବର୍ଷ ରହିଛନ୍ତି?
କଟକରେ 30 ବର୍ଷ, ଖୋର୍ଦ୍ଧାରେ 45 ବର୍ଷ, ଭୁବନେଶ୍ୱରରେ 33 ବର୍ଷ, ଜଙ୍ଘିଆରେ 65 ବର୍ଷ, କଣ୍ଟିଲୋରେ 36 ବର୍ଷ, ଏମିତି କେତେ କେତେ ଦେଶ ରହି ଆସିଛି ଲୋ ମା।
ଆଚ୍ଛା ମଉସା, ତେବେ ଆପଣଙ୍କ ବୟସ କେତେ ହେବ ମଉସା?
ମୁଣ୍ଡ ବାଳ ଦେଖିକି ପୁଣି ବୟସ ପଚାରୁଛୁ? ବୟସ ଆଉ କେତେ ହେବ, 70ରୁ 69 ହେବ, ଆଉ କେତେ?
ଆଚ୍ଛା ମଉସା, ଆପଣ ରୋଗୀଙ୍କ ପାଖକୁ ଯାଉଛନ୍ତି କି ରୋଗୀ ଆପଣଙ୍କ ପାଖକୁ ଆସନ୍ତି?
ଶହ ଶହ ମାରୁ ମରଲ ଆନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ବୃଥା। ବୁଝିଲୁ ମା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ରୋଗୀ ଆସନ୍ତି ନା, କହିଲେ ତୋ ମୁଣ୍ଡ ବ୍ୟଥା ହବ ଲୋ ମା।
ମଉସା, ଆପଣ ତ ଜଣେ ପୁରୁଣା ବୈଦ୍ୟ, ମୋ ସ୍ୱାମୀଙ୍କର କଣ ହୋଇଛି ଟିକେ ଦେଖି କୁହନ୍ତୁ ମଉସା।
ଚାଲିଲୁ ଦେଖିବା।
ଆସନ୍ତୁ ମଉସା।
ବୁଝିଲୁ ମା, ୟା ଦେହ ନୀଳ ପଡ଼ିଗଲାଣି, ବାଳ ଗୁଡ଼ିକ ଫୁରୁଫୁରୁ ହୋଇଗଲାଣି, ଦାନ୍ତ ପାଟି ବି ସବୁ ପଡ଼ିଗଲାଣି। ୟାକୁ ଦେଖିଲେ ୟା ରୋଗର ଲକ୍ଷଣ ଯାହା ମନେ ହେଉଛି ନା, ଇଏ ଗୋଟେ ଶିବଦ୍ରୋହୀ। ଆକୁ କାଳ ସର୍ପ ଦଂଶନ କରିଛି, ୟାକୁ ଭଲ କରିପାରିବିନି ଲୋ ମା।
ଦୟା କରନ୍ତୁ ମଉସା, ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ ବତେଇ ଦିଅନ୍ତୁ ମଉସା।
ସେବକ ଡକାଇ ହରଲୋ, ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସ୍ୱାମୀ, ଯାଉଛି ଖବର। ବୁଝିଲୁ ମା, ତୁ ଯଦି ମାଳି ମହାପାତ୍ରଙ୍କୁ ଡକାଇ ଦେବ ଦେବ ମହାଦେବଙ୍କ ବାବା ସେଇ ନୀଳକଣ୍ଠଙ୍କ ପାଖରେ ତୁ ଯଦି କ୍ଷୀର ଅଭିଷେକ କରିପାରିବୁ, ତୋ ସ୍ୱାମୀ ନିଶ୍ଚୟ ବଞ୍ଚିବ ଲୋ ମା।
ହେଲେ ମଉସା, ମୁଁ ତ ଏ ପାର୍ବତୀ ବନ ମଧ୍ୟରେ ଏକୁଟିଆ ମଉସା। ମାଳି ମହାପାତ୍ରଙ୍କୁ କେଉଁଠି ପାଇବି ଯେ ତାଙ୍କୁ ଡାକି ଆଣିବି ମଉସା?
ମହାପାତ୍ରଙ୍କୁ ପଠାଇ ଦେଉଛି।
ଟିକେ ଶୀଘ୍ର ପଠେଇଦେବେ ମଉସା।
ହଁ ଲୋ ମା, ଶୀଘ୍ର ପଠାଇଦେବି।